ବସା ଦହି ଗୋଳଉଛନ୍ତି ଜଇଁ ପିଇବେ ବୋଲି।
ସିଏ ନହେଲେ ବାରଣା ହେଇନଥାନ୍ତା, ଆମେ ତାକୁ କଣ୍ଟ୍ରୋଲ ବି କରି।
ପଣସ କୋଳି ଦିଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ହେଇଗଲାଣି, ଦିନ 10ଟା 10:30 ଉପରେ ହେଲାଣି। କାଳିଆ ଭାଇ, ଆମର ତ କାମ ପ୍ରତ୍ୟେକ ଦିନ ପରି ଆରମ୍ଭ ହେଇଗଲାଣି ନା କ'ଣ? ସେପଟେ କାହ୍ନାର କାମ ଚାଲିଛି, ଘର ଦ୍ୱାର କାମ ଏଇଖିଣା ସମସ୍ତଙ୍କର ଚାଲିଛି। ଆଜି ଟିକେ ଧନ ମାମୁଁ ଘରକୁ ଯିବା, ତାଙ୍କର ଗୋଟେ କ'ଣ ଫଙ୍କସନ୍ ଅଛି। ଶଶୁର ଘରକୁ ଯିବା। ସୁମତ ସୁମତ, ଆଉ କ'ଣ ଭଲ ମନ୍ଦ ସବୁ?
ହଁ, ଭଲ ଆଜ୍ଞା।
ଭଲ ତ?
ଭଲ।
ପାନ ଖଣ୍ଡେ ଚାଲିଛି।
ନା ନା, ପାନଟା ଖାଇବା ନିହାତି ଦରକାର। ପାନ ନ ଖାଇଲେ କାମ ହେଇପାରିବ?
ପାନ ନ ଖାଇଲେ କାମ ନ ହେଇପାରିବ। ତମ ଦେହରେ ଚଳୁଛି ଆଉ।
ହଁ।
ହଉ।
ଚଳଉ।
ବେଶୀ ଚଳାଅ ନା, ଭଲ ଅଳ୍ପ ଅଳ୍ପ ଚଳାଅ।
ନା। ନା, ଅଳ୍ପ ଅଳ୍ପ।
ହଉ, ଆମେ ଚାଲିଲୁ।
ବର୍ତ୍ତମାନ କୋଉଠି ଶ୍ୱଶୁର ଘର?
ତୁ ତ କହୁଛୁ, ମୁଁ ଶୁଣୁଛି ଆଉ। ଗୋଟେ ବନ୍ଧୁ ମିଳନ ଆଉ।
ହଁ, ବନ୍ଧୁ ମିଳନ, ହଁ, ହେଲା।
ସମସ୍ତେ ଆସିବେ, ଗୋଟେ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ।
ଦାଢ଼ି କାଟିଲେନି?
ଦାଢ଼ି କ'ଣ ଆଉ?
ବାବା ଲୋକ।
ଆମର ସେମିତି ମୁଁ ଯାହା ଖଣ୍ଡେ ପିନ୍ଧେଇ ଗଲେ ମୋର ସେମିତି କିଛି ନାହିଁ। ଝିଅ ଧନ କୁଆଡ଼େ ଗଲା?
ଧନ ରାଗିକିନା ଡ୍ରେସ୍ ପ୍ୟାଣ୍ଟ ଫୋପାଡ଼ିକିନା ଯାଇକିନା ଶୋଇଛି।
କାହିଁକି, କ'ଣ ହେଲା କି? ତାର ଅସୁବିଧା କ'ଣ ହେଲା?
ମାମା ତାକୁ କହିଲା ତୁ ଯିବୁ।
ସେଇଠୁ?
ସେ ଯାଇକିନା ଡ୍ରେସ୍ ପ୍ୟାଣ୍ଟ ଫୋପାଡ଼ିକିନା ଶୋଇଛି।
ମାମା କହିଲା ତୁ ଯିବୁନୁ, ତାହେଲେ ଆମେ ପଳେଇବା, ତାକୁ ନବାନି ଆଜି। ହଁ, ଚାଲ ଦେଖିବା ସେ କୁଆଡ଼େ ଗଲା।
ସେ କବାଟ ଦେଇଦେଇଛି ସେପଟୁଆ।
କବାଟ ଦେଇଦେଇଛି। ଆଜି କ'ଣ କି କୁଆଡ଼େ ଯିବ କ'ଣ? ଆଜି କୁଆଡ଼େ ବାହାରିଲଣି ମୁଁ କି ଜାଣିପାରୁନି।
ଯିବା ସୋମବାର ପୁଅର ଚୁଟି ବସିବ।
ଆଚ୍ଛା, ମାମୁଁ ଘରକୁ ଯିବ?
ଚୁଟି ବସିବ, ଚୁଟି।
ବସିବ।
ତୋ ଚୁଟି କୋଉଠି ପଡ଼ିଥିଲା? ମା ତାରିଣୀଙ୍କ ପୀଠ ଘଟଗାଁ।
ଆମେ ଯାଇଥିଲୁ ତଳେ।
ହଁ, ତୁ ସବୁ ଜାଣିପାରୁଥିଲୁ ତ?
କାରରେ କି ବୋଲେରୋରେ ଯାଇଥିଲୁ।
ବୋଲେରୋ।
ମନେ ଅଛି, ସେଠି କେତେ ଗହଳି। ଆମେ ସେଠି ବସିଲୁ, ଗଲୁ, ତାପରେ ଗୋଟେ ଗିଲି କତିରେ ବସିଲୁ, ଲୁହା ଗିଲି କତିରେ ବସିଲୁ, ତାପରେ ବୁଲିଲୁ ଯାଇକି।
ତ 9 ମାସରେ ସେ ବୁଲୁଥିଲେ ହେଲା।
ଆଉ କେତେ ବାଟ ରହିଲା ଲିଟିଲ ଧନ?
ଇଏ ମୋ ଜେଜ। ଜେଜ ଯିବନି କି ମନ୍ଦିର?
ମୁଁ ଘରେ ରହିବି, ଏସବୁ ଯିବେ।
ଓ, ଜେଜେ ଆଜି ଘରେ ରହିବେ, ସମସ୍ତେ ମନ୍ଦିର ଯିବେ।
ଜେଜେଙ୍କ ସହିତ ତ କେତେବେଳେ ଆସି ମୋର ସାକ୍ଷାତକାର ସରିଲାଣି।
ହଁ।
ଜେଜେ ଆମର ମୃଦଙ୍ଗ ଫୃଦଙ୍ଗ ବଜାନ୍ତି ଭଲ। ଆଉ ଜେଜେ ଆଉ ବଜଉନା ନାଇଁ କି?
89 ବର୍ଷ ଚାଲିଛି।
90 ବର୍ଷ ହେଇଗଲାଣି ଆଉ।
ମୁଁ ଘରେ ରହିବି, ଇଏ ସବୁ ଯିବେ।
ତମେ ଚାଲୁନା, ଆମେ କୋଲ ପକେଇ ଯିବୁନୁ।
ହାଁ?
ଆଉ କୋଲ ପକେଇ ଯିବୁ, ତମେ ଚାଲ।
କୋଲ ପକେଇ?
ହଁ।
ଆଚ୍ଛା, ଏଇଖିଣି ଏ କୁଣିଆ ଆଇଲେ, ଆଉ ଗୋଟେ ଫେର ଜଣେ କୁଣିଆ। ନାଇଁ ମା, ଆଉ ଜଣେ କିଏ କୁଣିଆ?
ଆଉ କେହି ଆସିବେ ନା, ଆମେ ସେ ନେଇକି ରହିଥିଲୁ, ସେ ଆସିବେ।
ସିଏ ବା ଦେଇ ତାର ସିଆଡ଼େ ସିଆଡ଼େ ଆସିବ।
ସମସ୍ତେ ପଳେଇଲେଣି, ଆଉ କିଏ ଆସିବ ଘରକୁ? ତମେ ତମେ ଚାଲ।
ଆଉ ଇଏ ମୋ ବୋଉ। ଆଉ ତୁ ବାହାରେ ଚାଲ ଯିବା। ଇଏ ମୋ ସାନ ବୋଉ। ବସା ଦହି ଗୋଳଉଛନ୍ତି ଜଇଁ ପିଇବେ ବୋଲି।
ଏ ମାମୁଁ ଘରୁ ଆଇଲା, ଟେକିଲା ଏକାଥରେ ବଟଲ।
ଆରେ ତୁ ଗିଲାସ ଦଉଛୁ ତତେ ଦବ।
ମୁଁ ଥଣ୍ଡା ପିଇନି, ମତେ ଖାଲି ଖାଲି ପାଣି ଆଣିଦେ।
ଯିବା ମନ୍ଦିର ପିଇବା। ଥଣ୍ଡା ଫଣ୍ଡା ପିଇ ସାଇଲ?
ଆସୁ ଧନିଆ।
ତାର ବୋତଲରେ ପିଇଲା, ଏବେ ପୁଣି ତାଟିଆ।
ଏଇ ଶାଳୀ ଆସିଲେ।
ହଉ ଆସ।
ସାନ ଶାଳୀ।
ବସ। ସେ ଦିନକୁ ଦିନ କ'ଣ ଡେଙ୍ଗା ହେଇ ହେଇକା ଯାଉଛି, ହସିଲା ହସୁଛି। ହଁ।
ହଁ, ସେ ମାନେ ଆଡ଼ରେ ପଡୁନି, ଲମ୍ବାରେ ପଡୁଛି।
ଲମ୍ବାରେ ପଡୁଛି।
ଯିବେ, ସେ ଯିବେ।
ଚାଲିକି ଯିବୁ। ହଉ, ଯାହା ହଉ, ମାମୁଁ ଘର ମା କେତେ ଜିନିଷ ରଖିଛନ୍ତି ନାତି ପାଇଁ। ଗୋଲାପଜାମୁ ଖାଇଲ? ଇଏ କ'ଣ?
ଏଇ ବୋଇଲା ବୋଇଲା।
ହଁ।
ହଉ, ରଖ ରଖ।
ଦାଦା ଆଣିଥିଲେ, କହିଲେ ଧାନ କିଣି ଖାଇବ।
ସେ ଏଇଟା କ'ଣ? ହଁ, ଚକୋଲେଟ୍।
ମାମୁଁ ଘରେ ରାଜୁତି ଆଉ।
ରାଜୁତି ଆଉ।
ଆଉ ନାତି ନତୁ ମାମୁଁ ଘର।
ଆଁ?
ବୋଉ, ଏଇ ସାନ ବୋଉ ଯେ, ଦେଖ ଦେଖ।
ଖରା ଭୀଷଣ ସାଙ୍ଗମାନେ, ଟିକେ ବାରିଆଡ଼େ ବୁଲା ହେଉଛି। ଆମେ ଯିବା ଏଇଠୁ ପାଖାପାଖି 500 ମିଟର ଦୂରରେ ମା ଶାରଳାଙ୍କ ମନ୍ଦିର ରହିଛି। ସେଠାରେ ଆମ ଯିଏ ଶାଳୀ ହେବ, ତାଙ୍କ ପୁଅଙ୍କର ଆଜି ଚୁଟି ପଡ଼ିବ। ଆମର ଯାହା ହିନ୍ଦୁ ପରମ୍ପରାରେ ରହିଛି, ଗୋଟେ ବର୍ଷ ମଧ୍ୟରେ ପ୍ରଥମ ଯାଆଁବାଳ ଚୁଟି ପଡ଼େ। ଆରେ ଧନ, ତମର କୋଉ ମା ଭଲ? କୋଉ ମା ଅଧିକ ଭଲ ପାଆନ୍ତି? ଦି ଜଣ ମା ତ ଏଇନା ପିନ୍ଧେଇ ପାନ୍ଧେଇ ଦେଉଛନ୍ତି। କିଏ ଲିଟିଲି, ତୋର କିଏ, କୋଉ ମା ଭଲ ସ୍ନେହ ଅଧିକ କରନ୍ତି? ହେଇଲୋ, କିଛି କହିବନି, କିଛି କହିବନି। ଆମେ ଆସି ସାଙ୍ଗମାନେ ତରାପୁର ଗ୍ରାମର ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ପଛରେ ଦେଖନ୍ତୁ ସୁନ୍ଦର ମାଙ୍କର ମନ୍ଦିର। ଏଇ କିଛି ବର୍ଷ ଭିତରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଯିବା ଚାଲନ୍ତୁ ଭିତରକୁ। ଆଜି ଆଙ୍କ ଭଉଣୀଙ୍କ ପୁଅର ଚୁଟି ପଡ଼ିବ, ତେଣୁ ନିମନ୍ତ୍ରଣ ସବୁ ହେଇଥିଲା, ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଗୋଟେ ଗେଟ୍ ଟୁଗେଦର ହବ। ପିଇସା ନମସ୍କାର। ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ଆମର ଝଙ୍କଡ଼ବାସିନୀ ମା ଶାରଳାଙ୍କର ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅଛି, ଜାଣିଛନ୍ତି। ସେଇ ମନ୍ଦିର ଢାଞ୍ଚାରେ ଏଠାରେ ମାଙ୍କର ମନ୍ଦିରଟି ପ୍ରତିଷ୍ଠା ହେଇଛି। ସାଙ୍ଗମାନେ, ମନ୍ଦିର ପରିସରରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଯାଉଛି। ଏପଟେ ବାମ ପଟରେ ରୋଷେଇବାସ ସବୁ କରାଯାଉଛି। ପଛରେ ଯେଉଁ ଆମର ନଡ଼ିଆ ଗଛ ଗୁଡ଼ିକ ରହିଛି, ସେପଟରେ ମଧ୍ୟ ରୋଷେଇବାସ କରାଯାଉଛି। ଏଇ କିଛି ବର୍ଷ ମଧ୍ୟରେ ଏ ମନ୍ଦିରଟା ପ୍ରତିଷ୍ଠା କରାଯାଇଥିଲା। ମୁଁ ବି ଆସିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିଲେ। ଯାହା ହଉ, ଅନେକ ଭକ୍ତଙ୍କର ସମାଗମ ପ୍ରତ୍ୟେକ ଦିନ ଧୀରେ ଧୀରେ ବଢ଼ୁଛି। ଜୀବନଟା ବେଳେବେଳେ ସୁଖ ଆଉ ବେଳେବେଳେ ଦୁଃଖ, କିନ୍ତୁ ମଣିଷ ଯେତେବେଳେ କୌଣସି ମନ୍ଦିର, ଦେବାଳୟ, ମଠ, ମସଜିଦ୍, ବିଭିନ୍ନ ଧର୍ମର ଯେଉଁ ସବୁ ଆମର ପୂଜା ସ୍ଥାନ ରହିଛି ଆସେ, ତା ମନକୁ ଟିକେ ଶାନ୍ତି ମିଳେ। ନାଇଁ ନାଇଁ ନାଇଁ, କାଟିଦେଲେ, ଚୁଟି କାଟିଦେଲେ ତମର।
କିଏ କିଏ ସୁନା, ମୋ ସୁନା କିଏ କାଟିଛି?
ସବୁ କାଟି ଦେଇଛନ୍ତି। ଆଉ ନମସ୍କାର।
ଯା ଯା।
ମନ ଦୁଃଖ ହେଲାଣି, ତା ଚୁଟି ସବୁ କାଟିଦେଲେ।
ଏଇ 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 ଋଷି।
ସେଇପଟେ ଆମର ପିଇସା ରୋଷେଇ ଚାଲିଛି ନାଇଁ?
ଭାଇଙ୍କର ଭିଡ଼ିଓ କାଇଁ ଆସୁନି? ମୁଁ ତ ସବସ୍କ୍ରାଇବ କରିଥିଲି ଭାଇଙ୍କର।
ଆଉ ତ ତମେ ଦେଖୁନଥିବ, ଭିଡ଼ିଓ କାଇଁ ଆସୁନି। ଏଇଠି ଆମର ଚାଲିଛି ରୋଷେଇବାସ। ନନା, କ'ଣ ସବୁ ସଇଲାଣି? ଡାଲମା ସରିଗଲାଣି, ଆମେ ଆସିଲେ।
କ୍ଷୀରି ସରିଲା।
ଆଚ୍ଛା।
ଖଟା ସରିଲା, ତରକାରୀ ଉଠୁଛି।
ଆଚ୍ଛା, ଏଇଟା କ'ଣ ମିକ୍ସଚର ତରକାରୀ ନା ପୋଟଳ ତରକାରୀ?
ପୋଟଳ ବେସନ।
ସେ ମସଲା ଚାଲିଛି ଆଉ ନା କ'ଣ? ଯାହା ହଉ, ବାଧୁ ନଥିବ ଏଇଠି, ପବନ ବିଲ ପଟୁ ପବନ ବହୁଛି ନା? ଗରମଟା ଯେଉଁ ଭଳିଆ ପଦାରେ ହେଉଛି ଜଣା ପଡ଼ୁନି ଏଠି।
ଏଠି ଜଣା ପଡୁନି, କିନ୍ତୁ ପବନଟା ଆସି ବ୍ୟତିକ୍ରମ କରୁଛି।
ହଁ, ଏଇ ଯୋଉ
ଚାରିପଟକୁ ଚୁଲିଟାକୁ ଲିଭେଇ ଦଉଛି, ପୁଣି ପୁନରପି ତା ଇଚ୍ଛା ହେଲେ ଜଳୁଛି ଆଉ।
ହଁ, ଯା, କେତେବେଳୁ ଚୁଲି ଲାଗିଲାଣି?
ଚୁଲି 8:30, 9ଟା ହେଲା।
8:30, 9ଟା ବେଳୁ ଲାଗିଛି ନା କି?
ସେମାନେ ଯୋଗାଡ଼ କଲେ, ମୁଁ 7ଟାରେ ଆସିଥିଲି।
ଆପଣ ଏକୁଟିଆ ନା କି?
ହଁ ଆଜ୍ଞା।
ଯାଇ ଏକୁଟିଆ ଏତେ ଆଇଟମ୍ ବାହାର କରିସାରିଲେଣି, ଆଉ କ'ଣ, ଆଉ ୱାନ୍ ମ୍ୟାନ୍ ଆର୍ମି। ଆଉ ହସିଲେ ଭାଇ ମୋର, ଆଉ ସତ କଥା, ଆଉ କ'ଣ। ହଁ।
ଏକୁଟିଆ 750 ଭୋଜି ରାନ୍ଧିଥିଲି ଘର ଯୋଗାଡ଼ରେ।
ଆଚ୍ଛା।
ଚାରିଟା ତରକାରୀ ଥିଲା ଆପଣଙ୍କର, ମିକ୍ସଚର, ତାପରେ ଘାଟିଆ, ମାଛ ଫ୍ରାଏ, ତାପରେ ପୁଣି ଥିଲା ପୋଟଳ ବେସନ ଗୋଟେ ରସା।
ଆଚ୍ଛା।
ଏତକ 750 60 କିଲୋ ଚାଉଳର ମୁଁ ନର୍ଗିସରେ ରାନ୍ଧିକି ଏକାଠିଆ ଘର ଯୋଗାଡ଼ରେ କଲି।
ହଁ ହଁ। ଯାହା ହଉ, ମନ୍ଦିର ପାଖରେ ମୋ ପିଇସି ଦେଖାହେଲେ। ଆଉ ଆଜି ରାଣୀ କ'ଣ ଆଉଛନ୍ତି ବା? କନିକା ରାଣୀ ଆସିବେ। ଏମାନେ ସବୁ ସ୍ୱାଗତ କରିବାକୁ ଆସିଛନ୍ତି। ଯାହା ହଉ ସାଙ୍ଗମାନେ, ଆମେ ଆଜି ତ ଗୋଟେ ଫଙ୍କସନରେ ଆସିଥିଲୁ, ଆଉ ଏଇ ମଧ୍ୟାହ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର କନିକାର ରାଣୀ ଏବେ ଆସି ପହଞ୍ଚିଲେ।
ଜନନୀ।
ଖାଇବା ପିଇବା ଆରମ୍ଭ ହେଇଗଲା ବର୍ତ୍ତମାନ, ପ୍ରସାଦ ସେବନ ନାଇଁ?
ଝଙ୍କଡ଼ ବାସିନୀ ଘର କନକପୁର, ଜନନୀ କଲ୍ୟାଣମୟୀ ମା ମୋହର, ଝଙ୍କଡ଼ ବାସିନୀ ଘର କନକପୁର, କରୁଣାମୟୀ ଆଶିଷମୟୀ, କରୁଣାମୟୀ ଆଶିଷମୟୀ, ଶାରଳା ମା ଖୋଲିଦେ ତୋ ବିଦ୍ୟାର ଜନନୀ କଲ୍ୟାଣମୟୀ ମା ମୋହର।
ଡାଲମା ପୁରେଇଦେଲ? ଯାଉ, ସେ ପୁଅର କ୍ଷୀରି, ଭାତ, ଖଟା, ସେ ଡାଲମା ଖାଇବନି।
କନକପୁର ଜନନୀ
ଡାଲମା ଏଇ ରଖ ସେଠି।
ମା ମୋହର, ଝଙ୍କଡ଼ ବାସିନୀ ଘର କନକପୁର।
ପ୍ରସ୍ତୁତ ହେଇଯାଇଛି। ତମ ଭଉଣୀ ବାହାରିଲେଣି ନା କଣ? ବଡ଼ ପଣସ ପଣସ କୋଳି ଦିଟା ଦିଅ। କୋଳି ଦିଟା।
ବଡ଼ ବଡ଼ ଦେଖିଦେବୁ।
ପଣସଟା ଭଲ ଲାଗୁଛି ନା?
ଗରମ ଗରମ।
ଆଉ ଟିକେ ନାଉ ଦେ। କ୍ଷୀରି ଆସିଲା, କ୍ଷୀରି ଖାଇବନି?
ସରିଯିବ ଆଜି, ଆଉ ଟିକେ ରହିଲେ, ଆଉ ଘଣ୍ଟାଏ ରହିଲେ ସରିଯିବ କାମ।
ଆମକୁ ଟିକେ ଭଲ ଲାଗିଥାନ୍ତା ଆଉ କଣ? ଆମକୁ ଟିକେ ଭଲ ଲାଗିଥାନ୍ତା।
ସବୁବେଳେ ଭଲ ଲାଗିବ। ଶୁଣନ୍ତୁ, ଏଇ ଭଲ କେବଳ ଚିନ୍ତା କଲ, ମୁଁ ଆପଣମାନେ ନେଇଥିଲେ ଝିଅକୁ ତାରିଣୀ, ସମୁଦ୍ର, ଭୁବନେଶ୍ୱର, ଧବଳେଶ୍ୱର, ବିଭିନ୍ନ ଜାଗା ଅଛି।
ଆଜ୍ଞା,
ମୁଁ ଏଠି କାହିଁ ପ୍ରିଫର କଲି? ଏଇଥିପାଇଁ, ଆପଣମାନଙ୍କ ପାଇଁ ପ୍ରିଫର କଲି।
ଯୋଉଟା ମାନେ ବନ୍ଧୁ ମିଳନ ଗୋଟେ ଆଉ।
ବାସ୍ତବଟାକୁ ମୁଁ ପସନ୍ଦ କରେ।
ଆଜ୍ଞା।
ସେ ବୋଉଟା ତାର ଏଇ ନାତିଟି ହେଇଛି, ତା ମନଟା ହବ ଆଉ ବଡ଼ା ବାବୁ ଡାଇଭର୍ଟ କରିଦେଲେ ସିଆଡ଼ୁ, ଗୋଟେ ହସଖୁସିରେ ଚାଲିଗଲେ।
ଆମେ ଏଇନା ଯାଇନେ, ଆମେ ଯିବା ଆଉ ଟିକେ।
ସିଏ ଶୋଇଥାଉ, ତାକୁ ଡିଷ୍ଟର୍ବ କରନା।
ବାଲିଂ ଦେଖେଇବ ସିଏ, କୁହନ୍ତୁ କେମିତି ଦେଖେଇଦେଲା, ରମ୍ପାଟା ଦେଖେଇଦେଲା, ସେଇଟା ହଉଛି ଆମ ପାଇଁ ଭାଗ୍ୟ କଥା।
ସେମିତି ଛୁଆ କରନ୍ତି।
ନା ନା ନାଇଁ।
ଇଏ ପୁରା ଦେଖେଇଦେଲା, ୟାଙ୍କର ଯେତେବେଳେ ଚୁଟି ପଡ଼ିଥିଲା।
ଆମ ଲିଟିଲଟା ପୁରା କାନ୍ଦିକିରି ଗଡ଼ିଲା।
ଚାରି କର ତାକୁ ଘେରିକି ହୋ ହେଲା। ସେ ଯୋଉ ଆମ ଝିଅ।
ସେ ନଥିଲେ ବି ହେଇନଥାନ୍ତା।
ନା, ସିଏ ନଥିଲେ ବାରଣା ହେଇନଥାନ୍ତା।
ହଉ, ଆମେ ରହିଲୁ ରହିଲୁ, ନମସ୍କାର। ହଉ ଧନ, ଯିବୁ କି?
ଯିବୁ, ପଛକୁ ଯା, ପଛେ ଠିଆ ନା।
ଜେଜେଙ୍କ ପାଖରେ ଠିଆ।
ସେଠି ରହିବ ନା।
ଯେହେତୁ ଦୋଳ ଦଶମୀ ରହିଛି, ଆମ ମଠରେ ଠାକୁର ବାହାରିବେ। ଆମ ଭାଇନା ଆସି ସବୁ ସଜାସଜି କାମ ଲାଗିଲେଣି ଆଉ ଚାନ୍ଦୁଆ ଭିତରେ ଲାଗିଯାଇଛି। ଏଇଟା ଉପରେ ପଡ଼ିବ ନା କି?
ବିନା ଆଳୁରେ।
ଦୋଳ ପ୍ରସ୍ତୁତି ଚାଲିଛି ମଠରେ ଆଉ।
ଆଳୁ ଖଣ୍ଡ ଖଣ୍ଡ ବାହାରୁଛି, କହିଲା ବିନା ଆଳୁ।
ପାଗଳ, ମୁଁ ଟିକେ ମଳାଟା ଟିକେ ବଡ଼ କରେ।
ଆଚ୍ଛା, କେତେ ରାତି ଆମର ହବ ଆଜି?
ରାତି ପାଇଁ ଚାଲିବ ଉଦ୍ୟମ, ଆଉ ଏଇଟା ମଧ୍ୟାହ୍ନରେ ଚାଲିଲା ଆଉ।
ଏଇନା ଅରୁଆ ଚାଲିବ ଏଇଖିଣା ପୂର୍ଣ୍ଣ ଯାକେ ଆଉ।
କଖାରୁ ପଡ଼େନି।
କଖାରୁ ପଡ଼ିନି।
ଆଳୁ ପଡ଼େନି।
କିଏ ନନା ଖାଇବେନି ବା? ହୁଣ୍ଡାଇ କ'ଣ କହୁଛୁ? ଠାକୁରଙ୍କ ପାଇଁ ଅଲଗା ଭୋଗ ଖୋଉନା, 1000 ଟଙ୍କା ଦିଅ ନା କ'ଣ?
ଅଲଗା ଖାଉଛନ୍ତି। କୋଉଠି ଖାଉଛନ୍ତି?
ଆଁ?
ଆମ ଦାଣ୍ଡରେ ଖାଉଛନ୍ତି ଭୋଗ।
ତମର ଦାଣ୍ଡରେ?
ହଁ।
ସିଏ ବା ବାପା ଅଜା ଅମଳର ତମ ଦାଣ୍ଡରେ ଖାଉଥିଲେ। ଏବେ ବା ସବୁ ଭିନେ ବାନେ ସବୁ ହେଇଗଲେଣି। ସେତେବେଳେ ଗୋଟାଏ ଘର ଥିଲା, ଏଇଖିଣା କେତେ ଘର ହେଲେଣି କହୁନା ନନା? ନନା।
ଆଉ ଏଟା ଭାଲୁକୁଣି ଓଷା ଆମରି ଘରେ ହଉଥିଲା।
ହଁ।
ଏଇଟା ଘରେ ଘରେ।
ତେଣୁ ଗୋଟା ଠାକୁରଙ୍କୁ ଦାଦା କ'ଣ ସେଇଟା ମାହାସୁଲ ନା କ'ଣ କହନ୍ତି? ହଁ, ମାହାସୁଲ ଗୋଟେ 1000 ଟଙ୍କା ଦେଇ ନିମନ୍ତ୍ରଣ କରି ଗୋଟେ ଏ ବର୍ଷଟାରେ ଗୋଟେ ହଉ। ଆଁ, ଏଇଟା ଭଲ ଦେଖାଯାଉଛି ଏବେ ସବୁ ନୂଆ। ଯାହା ହଉ, ବଢ଼ିଆ ଦେଖାହେଲା ଆଉ ପୁରା ଏ ବର୍ଷ ସବୁ ଲାଲ।
ଠାକୁର ଯିବେ ଆସିଲେ କୁହା ହେଇଯାଇଛି, ଯେମିତି ମେଲଣ ଆସି ଯାହା ଧୂଳି ମଳି ଉଡ଼ିଥିବ ଟିକେ ବ୍ରସରେ
ଝାଡ଼ିଦେଲେ ପୁରା କ୍ଲିଅର।
ପୁରା କ୍ଲିୟର ହେଇଯିବ।
ଭେଲଭେଟ୍ କପଡ଼ା ଆଉ ଯାହା ହଉ, ଅତି ସୁନ୍ଦର ଏ ବର୍ଷ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ଗୋଟେ ବନ୍ଧୁ ମିଳନ। ସମସ୍ତେ ପ୍ରାୟତଃ ଯେତିକ ବନ୍ଧୁବାନ୍ଧବ ଏ ପାଖ ଆଖର ଆସିଥିଲେ, ଖାଇବା ପିଇବା ହେଲା, ପ୍ରସାଦ ସେବନ, ଭଲ ଲାଗିଲା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।